ବନ୍ଧୁଗଣ ନମସ୍କାର। ମୁଁ ଚିତ୍ତ ରଞ୍ଜନ ଦାସ, ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ତରଙ୍ଗରେ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ମଧୁମକ୍ଷିକା। ମଧୁମକ୍ଷିକା। ମଧୁମକ୍ଷିକା ମୁଁ ମଧୁର ଗୁଞ୍ଜନେ ଘୁରୁଥାଏ ଫୁଲ ବନେ, ଥାଏ ମୋର ମନ ମଧୁ ଆସ୍ୱାଦନେ, ଚାହେଁନା ମୁଁ କେବେ ଆନେ। ଫୁଲର ରୂପରେ ପାଗଳ ମୁଁ ନୁହେଁ, ନୁହେଁ କା ରଙ୍ଗରେ ବାଇ, ରୂପ ମଧ୍ୟେ ଥିବା ସୁନ୍ଦର ସୁବାସ ମଧୁର ସ୍ୱଭାବେ ଧ୍ୟାଇ। ରଙ୍ଗଠାରୁ ଗୁଣ ଅତି ପ୍ରିୟ ମୋର, ରଙ୍ଗଠାରୁ ଗୁଣ ଅତି ପ୍ରିୟ ମୋର, ପ୍ରିୟ ମଧୁର ବଚନ, ପାଟଳ ଓଠରେ ପ୍ରିୟ ନୁହେଁ ମୋର, ପ୍ରିୟ ସୁମଧୁର ସ୍ୱନ। ରଙ୍ଗହୀନ ବା ବନମଲ୍ଲୀ ସମ ଯେଥାଏ କାନନେ ଲୁଚି, ପ୍ରୀତିର ମହକେ ଅମୃତ ସାଇତି ଜୀବନକୁ କରେ ଇତି, ତାହାକୁ ଖୋଜେ ମୁଁ, ତାହାକୁ ଖୋଜେ ମୁଁ ବନ ଉପବନେ, ଖୋଜେ ହୃଦୟ କନ୍ଦରେ, ଆପଣାଇ ନିଏ ତା ମହତ୍ତ୍ୱ ଗୁଣ ପୂଜଇ ନୀତି ଅନ୍ତରେ। ମଧୁ ମଦରେ ମୁଁ ସଦା ମଧୁମୟ, ମଧୁ ମଦରେ ମୁଁ ସଦା ମଧୁମୟ, ମତୁଆଲା ମନ ମୋର, ମଧୁର ଭାସିନୀ ଚାରୁ ହାସିନୀକୁ କରିଥାଏ ମୁଁ ନିଜର, ମଧୁର ଭାସିନୀ ଚାରୁ ହାସିନୀକୁ କରିଥାଏ ମୁଁ ନିଜର। ସୁନ୍ଦର ସୃଷ୍ଟିର ମହିୟାନ ଅଟେ ଭାଗ୍ୟବାନ ସତେ ସିଏ, ଦେଖାଣିଆ ଭାବ କୁଟିଳ ସ୍ୱଭାବ ଗର୍ବ ଯାଠାରେ ନଥାଏ। ରୂପ ଦେଖାଣିଆ ଧନର ଗରବ ମାନର ଅଧୀନ ହୋଇ, ନିଜର ବଡ଼ିମା କରୁଥାଏ ଯିଏ ନିଜେ ଡିଣ୍ଡିମ ବଜାଇ, ଧିକ ତା ଜୀବନ ଜଳିଯାଉ ମନ ବନ ଅଗ୍ନିସମ ଜଳି, ଅସହିଷ୍ଣୁପଣେ ଈର୍ଷାରେ ମରୁ ସେ ମରୁ ଅନ୍ତରେ କୁହୁଳି। କଖାରୁ ଫୁଲକୁ ପାଡ଼ରା ପୋକ ବି ରସିଥାଏ ଦୁନିଆରେ, କଖାରୁ ଫୁଲକୁ ପାଡ଼ୁରା ପୋକ ବି ରସିଥାଏ ଦୁନିଆରେ, ମହାକାଳ ଫଳ ରଙ୍ଗରେ ଝଟକେ କିଏ ବା ତାକୁ ପଚାରେ। ମହୁ ଫେଣା ମୋର ଭରିଥାଏ ସଦା ଭିନ୍ନ ଭିନ୍ନ ଫୁଲ ଆଣି, ପିଏ ମନ ଭରି ପରସି ଦିଏ ମୁଁ ଅନ୍ୟର ହିତକୁ ଜାଣି। ବନ ଉପବନେ କେତେ ଫୁଟେ ଫୁଲ ସଭିଏଁ ନୁହେଁ ସମାନ, ରୂପରଙ୍ଗ ଗୁଣ ବାସ ଓ ମହକେ ଜଣେ ଅନ୍ୟଠାରୁ ଭିନ୍ନ। ଆପଣା ମହତ ସୁଗୁଣ ମହକେ ଲୋଡ଼ା ହୋଇଥାଏ ସଦା, ଆପଣା ମହତ ସୁଗୁଣ ମହକେ ଲୋଡ଼ା ହୋଇଥାଏ ସଦା, ଦେବ ମସ୍ତକରେ କିଅବା ଗଳାରେ ପାଇଥାଏ ସେ ମର୍ଯ୍ୟାଦା। ତା ହୃଦ ସାଇତା ଟୋପାଏ ମଧୁକୁ ସଞ୍ଚରି ମନ ମଧ୍ୟରେ, ପ୍ରୀତିଭରା ମିଠା ଅମୃତ କଣିକା ସାଇତା ହୃଦ ପାତ୍ରରେ। ନ ହୋଇ କୃପଣ ବାଣ୍ଟି ଦିଏ ନୀତି, ନ ହୋଇ କୃପଣ ବାଣ୍ଟି ଦିଏ ନୀତି ସାଇତା ମଧୁର ହସ, ଜୀବନର ମୂଲ୍ୟ ସିଏ ସିନା ଜାଣେ ନିଜେ କାନ୍ଦି ଦିଏ ହସ। ଫୁଲ ତଳ କଣ୍ଟା ଆଘାତ ପାଏ ମୁଁ, ଫୁଲ ତଳ କଣ୍ଟା ଆଘାତ ପାଏ ମୁଁ ସହିଥାଏ ଜୀବନରେ, ନିରୀହ ଫୁଲର ମହକକୁ ଜାଣି ତାକୁ ମୁଁ ସଦା ଆଦରେ। ଫୁଲର ଆଦର ମଧୁର ସନ୍ଧାନେ ବିତୁଛି ସଦା ମୋ ଦିନ, ଫୁଲ ରସିଆ ମୁଁ, ଫୁଲ ରସିଆ ମୁଁ ଅମୃତ ପିଆସି, ମଧୁଭାଣ୍ଡେ ଥାଏ ମନ। ଅଳିକ ଜୀବନ ମାୟା ମୋହ ଭରା ବିପଥେ ଧାଇଁକି ଲାଭ, ଯାହା ମୁଁ ଲଭଇ ବିତରି ଦିଏ ମୁଁ ସମ୍ପଦରେ ନାହିଁ ଲୋଭ। ଅଳିକ ଜୀବନ ମାୟା ମୋହ ଭରା ସେ ବିପଥେ ଧାଇଁକି ଲାଭ, ଯାହା ମୁଁ ଲଭଇ ବିତରି ଦିଏ ମୁଁ ସମ୍ପଦରେ ନାହିଁ ଲୋଭ, ସମ୍ପଦରେ ନାହିଁ ଲୋଭ। ବନ୍ଧୁଗଣ, ଆଜିର ସ୍ୱରଚିତ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କବିତା ଗୁଡ଼ିକର ସୂଚନା ଆପଣମାନଙ୍କୁ ପ୍ରାପ୍ତ ହେବ ଏବଂ ଆପଣ ମୋର କବିତା ଶୁଣି ଫ୍ରିରେ ମଜା ନେଇପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।